ଉଠୁଛି ପଡ଼ୁଛି ବିଜେପୁର। ପ୍ରଚାର ମଇଦାନରେ ଖୋଦ୍ ବିଜେଡି ବସ୍ ଆଉ ତାଙ୍କ ହାଇଟେକ୍ ବସ୍। ସାଧାରଣ ନିର୍ବାଚନର 5 ମାସ ପରେ ଆଜି ପୁଣି ପୁରୁଣା ଫର୍ମରେ ନବୀନ।
ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
ଇଏ ବିଜେପୁର ଲାଉମୁଣ୍ଡାର ଦୃଶ୍ୟ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ନିଜେ ପ୍ରଚାର ମଙ୍ଗ ଧରି ଦଳୀୟ ନେତାଙ୍କ ସହ ରୋଡ୍ ଶୋ କରିଛନ୍ତି ସୁପ୍ରିମୋ। ଆଜି ସେ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିବା ବେଳେ ବରଗଡ଼ରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଗାଇସିଲଟ ବୁଲିବେ। ସେପଟେ ବିଜେପୁର ହାତେଇବାକୁ ବିଜେପିର ବି ଜୋରଦାର କସରତ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସହ ପଡ଼ାଗାଁରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରି ବିଜେପୁର ବ୍ଲକର ବହୁ ଅଞ୍ଚଳ ବୁଲିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏପଟେ ଗାଇସିଲଟ ବ୍ଲକରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବରୁ ଗାଇସିଲଟରେ ପ୍ରଚାର କରିଥିବା ବେଳେ ଆସନ୍ତାକାଲି ସେ ବରପାଲି ଓ ବିଜେପୁର ଗସ୍ତ କରିବେ।
ଗାଁ ଘରର ବୋହୂ ସମସ୍ତେ ବାହାରକୁ ଆସିକରି ନବୀନବାବୁକୁ ଦେଖିବା ପାଇଁ, ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ତେଣୁ ଏଥିରୁ ସଂକେତ ମିଳୁଛି ଯେ ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ସମୁଦ୍ର ଲହଡ଼ି ଭଳିଆ ଭୋଟ ମିଳିବ।
ଜନତା ଜନାର୍ଦ୍ଦନର ଆଶୀର୍ବାଦ ପରିଲକ୍ଷିତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ରିଜଲ୍ଟରେ ତାର ପ୍ରଭାବ ଆପଣମାନେ ଦେଖିବାକୁ ପାଇବେ। ସେ କିଛି କହନ୍ତି ନାହିଁ, ସେ କିଛି ଶୁଣନ୍ତି ନାହିଁ, ସେ କିଛି ଦେଖନ୍ତି ନାହିଁ, କେବଳ ହାତ ହଲାନ୍ତି ଏବଂ ହାତ ହଲେଇଲେ ଯଦି ନିର୍ବାଚନ ଜିତା ଯାଇପାରେ, ତାହେଲେ ଭଗବାନ ହିଁ ସହାୟକ ହେବ।
ସେପଟେ ଏକଦା ବିଜେପୁରକୁ ନିଜର ଗଡ଼ କରିଥିବା କଂଗ୍ରେସ ଏବେ ପ୍ରଚାର ରେସ୍ରେ ପଛରେ ପଡ଼ିଛି। ଧୀମା ଚାଲିଛି ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର ଓ ସୁରେଶ ରାଉତରାୟ ପ୍ରମୁଖ ବିଜେପୁର ଗସ୍ତରେ ଥିଲେ ବି ଆଜି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ବ୍ରାହ୍ମଣୀପାଲି ପଞ୍ଚାୟତରେ ଏକା ଏକା ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଭୋଟ ପୂର୍ବରୁ ହାତ ଟେକି ଦେଇ ସୁର ରାଉତରାୟ କହିଛନ୍ତି, ଆମେ ଏଠି ଜିତିଲା ଭଳି ଲାଗୁନାହିଁ। ତଥାପି ନିଜର ବିଜୟ ନେଇ ଆଶା ଛାଡ଼ିନାହାନ୍ତି ପ୍ରାର୍ଥୀ ଦିଲ୍ଲୀପ।
ଏଠି ଆମେ ହାରିଯିବୁ, ମୋତେ ଯାହା ଜଣାପଡ଼ୁଛି ହାରିଯିବୁ। କାହିଁ ଗୁଡ଼ାକ ବଡ଼ ବଡ଼ କଥା କହିବା? ନବୀନ ବାବୁଙ୍କର ଇଏ ଆରେଞ୍ଜମେଣ୍ଟ, ଇଏ ଖର୍ଚ୍ଚ, ଇଏ ପତିଆରା, ଏ କର୍ମଚାରୀମାନେ ଲାଗି ଲୋକ ବୁହାଇଆ, ସବୁ ଯୁବକ ଛାତ୍ର ତମ ଆଡ଼େ, ଆଉ ଭୋଟ ଜିତିବୁ କେମିତି ଆମେ?
କେବେ କଂଗ୍ରେସ ପାର୍ଟି କୌଣସି ନେତା କହିନାହାନ୍ତି ଯେ ଆମେ ହାରିଯାଇଛୁ ବୋଲି। କଂଗ୍ରେସ ତ ଆଜ୍ଞା ଜିତିବ, ହାରିବ କାହିଁକି?
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21 ତାରିଖରେ ଭୋଟ ହେଉଥିବା ବେଳେ 19 ତାରିଖରେ ସରୁଛି ପ୍ରଚାର ପର୍ବ। ବରଗଡ଼ରୁ ଦୀପକ ଶର୍ମା, ସୋମେଶ ମହାନ୍ତି ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।